ବାଉନ୍ସର ବସ୍ ଘରେ ବୁଲଡୋଜର। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ଅନ୍ୟ ଘର, ଦୋକାନ ଇତ୍ୟାଦି ଭାଙ୍ଗୁଥିଲା, ଏବେ ନିଜ ଘର ଉପରେ ବୁଲଡୋଜର ବୁଲିଛି। ଭୁବନେଶ୍ୱରରେ ଜମି ପଜେସନ୍ ଗ୍ୟାଙ୍ଗର ଯେ ମାଷ୍ଟର ମାଇଣ୍ଡ ରାଘବ ଜେନାର ଘରକୁ ମାଟିରେ ମିଶାଇ ଦିଆଯାଇଛି। ଝାରପଡ଼ା ସ୍ଥିତ ଘର ଉପରେ ବୁଲଡୋଜର ଚାଲିଛି। ସରକାରୀ ଜମିରେ ରାଘବ ବେଆଇନ ଭାବେ ଯେଉଁ 30ରୁ ଅଧିକ ଘର କରିଥିଲା, ତାକୁ କମିଶନରେଟ୍ ପୋଲିସ ଭାଙ୍ଗି ଦେଇଛି। ଏଥିପାଇଁ ବିଡିଏ ଓ ବିଏମ୍ସି ସହାୟତାରେ ନୋଟିସ୍ ଜାରି କରାଯାଇଥିଲା ଏବଂ ଗତ 24 ତାରିଖ ଯେଉଁ ବିଳମ୍ବିତ ରାତିରେ ଭୁବନେଶ୍ୱର ନୟାପଲ୍ଲୀକୁ ବସ୍ ଆଉ ଟ୍ରକ୍ ଯୋଗେ ଶତାଧିକ ବାଉନ୍ସରଙ୍କୁ ଆଣି ଦୁଇଟି ଦୋକାନରେ ଭଙ୍ଗାରୁଜା ଲୁଟ୍ କରାଯାଇଥିଲା ଆଉ ଜେସିବି ଲଗେଇ କୋଟି କୋଟି ଟଙ୍କାର ଦୋକାନକୁ ଧୂଳିସାତ କରିଦେଇଥିଲେ ରାଘବ ଜେନା ଗ୍ୟାଙ୍ଗ। ଆଉ ଏଇ ଜମି ପଜେସନ୍ ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ରାଘବ ଜେନା କିନ୍ତୁ ଏବେ ବି ଫେରାର ଅଛି। ତାକୁ ଧରିବା ପାଇଁ ତିନିଟି ସ୍ପେଶାଲ ଟିମ୍ ରାଜ୍ୟ ଓ ରାଜ୍ୟ ବାହାରେ ଚଢ଼ାଉ ଜାରି ରଖିଛନ୍ତି। ଗତକାଲି ଜମି ପଜେସନ୍ ଗ୍ୟାଙ୍ଗର ଆଉ 5 ବାଉନ୍ସରଙ୍କୁ ଗିରଫ କରିଥିଲା କମିଶନରେଟ୍ ପୋଲିସ। ଫଳରେ ମୋଟ ଗିରଫଦାରୀ ସଂଖ୍ୟା 19କୁ ବୃଦ୍ଧି ପାଇଥିଲା। ଆଉ ଆଜି ଯିଏ ବାଉନ୍ସରଙ୍କର ବସ୍, ତା ଘରକୁ ଭାଙ୍ଗି ଦେଇଛି କମିଶନରେଟ୍ ପୋଲିସ। ମାଟିରେ ମିଶିଛି ବାଉନ୍ସର ବସ୍ର ଘର।
ତାଙ୍କର ବିଏମ୍ସିର ତାଙ୍କର ଆଗରୁ ଥିଲା, ଜଏଣ୍ଟ ଏନଫୋର୍ସମେଣ୍ଟ ଟିମ୍ର ତାଙ୍କର ଏଇଟା ଥିଲା ପ୍ରୋଗ୍ରାମ ଭିତରେ। ଆମର ମ୍ୟାନ୍ ପାୱାର ନଥିଲା ବୋଲି ହେଉନଥିଲା, ଲ ଆଣ୍ଡ ଅର୍ଡର ଥିଲା ତ ହେଉଛି ତାଙ୍କର। ନାଇଁ, ନୋଟିସ୍ ଦିଆହେଇଛି, ସ୍ପେସିଫିକ୍ ଆନାଉନ୍ସ ବି ହେଇଛି, ସବୁ ହେଇଛି, ଏଭ୍ରିଥିଙ୍ଗ ଦିଆହେଇଛି। ଏଇଟା ଅପ୍ ଟୁ ଜେଲ୍ ପର୍ଯ୍ୟନ୍ତ ହେବ, କିଛି ସ୍ପେସିଫିକ୍ କିନ୍ତୁ କାହାର ଘର ନୁହେଁ, ଅପ୍ ଟୁ ଜେଲ୍ ପର୍ଯ୍ୟନ୍ତ ହେବ, ଏଇ କଣ୍ଟିନ୍ୟୁ କରିବ।
ଅଧିକ ସୂଚନା ଦେବା ପାଇଁ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ଯେଉଁଭଳି ଭାବରେ ବାଉନ୍ସର ଗ୍ୟାଙ୍ଗ ଉପରେ ଚଢ଼ାଉ, ବାଉନ୍ସରଙ୍କୁ ଆଉ ନିଦ ନାହିଁ, କାରଣ 19 ଜଣଙ୍କୁ ଗିରଫ କରାଯାଇ ସାରିଲାଣି। ରାଘବ ଜେନାକୁ ଖୋଜିବା ପାଇଁ ତିନିଟି ଟିମ୍ ତନାଘନା ଚଳେଇଛନ୍ତି। ରାଘବ ଜେନା ଧରାପଡ଼ିବ ଖୁବ୍ ଶୀଘ୍ର, କ'ଣ କହୁଛି ପୋଲିସ?
ନିଶ୍ଚିତ ଭାବରେ ଆପଣ ଦେଖିଥିବେ ମୃଣାଲ, ଯିଏକି ଝାଡ଼ପଡ଼ାରେ ଯେଉଁ ସରକାରୀ ଜମି ଉପରେ ଜବରଦଖଲ କରିଥିଲା ରାଘବ ଜେନା, ଯେ ଜମି ପଜେସନ ଗ୍ୟାଙ୍ଗର ଯେ ମୁଖ୍ୟ ମାଷ୍ଟର ମାଇଣ୍ଡ କୁହାଯାଉଥିଲା, ତେବେ ରାଘବ ଜେନାର ଆଜି 30ରୁ ଅଧିକ ବେଆଇନ ଘରକୁ ପୋଲିସ ମାଟିରେ ମିଶାଇ ଦେଇଛି। ଏବଂ ନିଶ୍ଚିତ ଭାବରେ ଦୀର୍ଘ ଦିନ ହେବ ଝାରପଡ଼ା ଅଞ୍ଚଳରେ ବେଆଇନ ଘର ଯେଉଁ ରହିଛି, ସରକାରୀ ଜମି ଉପରେ ଜବରଦଖଲ କରିବା, ବେଆଇନ ଘର ତିଆରି କରିବା, ପରବର୍ତ୍ତୀ ସମୟରେ ସେଇ ଘରଗୁଡ଼ିକୁ ଭଡ଼ା ସୂତ୍ରରେ ଦେବା। ତେବେ ପୋଲିସ ଏ ଘଟଣାକୁ ନେଇକି ଯେତେବେଳେ ଆପଣ ଜାଣିଥିବେ ଇସ୍କନ ମନ୍ଦିର ପାଖରେ ଦୋକାନକୁ ବିଳମ୍ବିତ ରାତିରେ ଭାଙ୍ଗିଦେବା ଘଟଣାରେ ଏଇ ଏବେ ସୁଦ୍ଧା 19 ଜଣଙ୍କୁ ପୋଲିସ ଗିରଫ କରିଛି। ସେଥିରେ ଆପଣ ଦେଖନ୍ତୁ ଗେଷ୍ଟ ହାଉସର ମାଲିକ ରହିଛନ୍ତି ଏବଂ ବାଉନ୍ସର ରହିଛନ୍ତି, ତା ସହିତ ଲେଡି ବାଉନ୍ସର ମଧ୍ୟ ରହିଛନ୍ତି। ତେବେ ନିଶ୍ଚିତ ଭାବରେ ଏବେ ବି ରାଘବ ଜେନା, ଏ ଘଟଣାର ଯିଏ ଜମି ପଜେସନ ଗ୍ୟାଙ୍ଗର ଯିଏ ମୁଖ୍ୟ ମାଷ୍ଟର ମାଇଣ୍ଡ ରାଘବ ଜେନା ଏବେ ବି ଫେରାର ଅଛି ଏବଂ ଜମିର ମାଲିକ ଯିଏ ରହିଛନ୍ତି ରଞ୍ଜିତ ଦାସପୁରିଆ ଏବଂ ତାଙ୍କର ପତ୍ନୀ ଏବେ ବି ଫେରାର ଅଛନ୍ତି। ତାଙ୍କୁ ସବୁ ଧରିବା ପାଇଁ ତିନୋଟି ଟିମ୍ ଗଠନ କରାଯାଇଛି। ଏଇଥିପାଇଁ ଟିମ୍ ଗଠନ କରାଯାଇଛି ଯେ ପୋଲିସ ଜାଣିବାକୁ ପାଇଛି ଯେ ରାଘବ ଜେନା ଏବଂ ଜମି ମାଲିକ ଏମାନେ ରାଜ୍ୟ ବାହାରକୁ ପଳାଇ ଯାଇଛନ୍ତି। ସେଥିପାଇଁ ରାଜ୍ୟ ବାହାରେ ଗୋଟେ ଟିମ୍ ଏବଂ ଭୁବନେଶ୍ୱରରେ ଗୋଟେ ଟିମ୍ ଏବଂ ଭୁବନେଶ୍ୱର ବାହାରେ ଗୋଟେ ଟିମ୍, ତିନୋଟି ଟିମ୍ ତିନିଆଡ଼େ ଡେରା ପକାଇଛନ୍ତି। ଏବଂ ଭୁବନେଶ୍ୱର ଡିସିପି ଯେଉଁ ଭଳିଆ କହୁଥିଲେ, ଯେଉଁ ଅପରାଧୀ ଯେତେ ସଜାଗ ଥିଲେ ବି ସୁଦ୍ଧା ତାଙ୍କୁ ପୋଲିସ ଗିରଫ ମଧ୍ୟ କରିବ। ଏବଂ ଗିରଫ କଲା ପରେ
କିନ୍ତୁ ସ୍ନିଗ୍ଧ, ରାଘବ ଜେନା ଗ୍ୟାଙ୍ଗ ହଠାତ୍ ତ ଆଗକୁ ଆସିନଥିବ ପ୍ରକାଶକୁ, କାରଣ ନୟାପଲ୍ଲୀ ଯେଉଁ ଦୋକାନ ଘର ଭଙ୍ଗାଯିବା ପରେ ଏମାନେ ଚର୍ଚ୍ଚା ଭିତରକୁ ଆସିଥିଲେ। ବିଶେଷ କରି ବାଉନ୍ସରମାନଙ୍କୁ ଯେତେବେଳେ ପୋଲିସ ଗିରଫ କରିଥିଲା, ସେତେବେଳେ ଠାରୁ ହିଁ ଏ ଖୁବ୍ ଚର୍ଚ୍ଚିତ ହେଲା। ଆଉ ତା ପରବର୍ତ୍ତୀ ସମୟରେ ଆକ୍ସନ ମୋଡକୁ ପୋଲିସ ଆସିଲା ଭଳି ଜଣାପଡ଼ୁଛି। ଯେମିତି ରାଘବ ଜେନାର ଯିଏକି ମାନେ ବାଉନ୍ସରମାନଙ୍କର ବସ୍ ଯୋଗେ ସେ ସେମାନଙ୍କୁ ନେଇ ବିଭିନ୍ନ ସ୍ଥାନରେ ତାଙ୍କର କାମ କରୁଥିଲେ, ତେଣୁ ତା ଘରକୁ ଭାଙ୍ଗି ଦିଆଯାଇଛି, 30ଟି ଘରକୁ ମାଟିରେ ମିଶାଇଛି ପୋଲିସ। ତା ଅର୍ଥ ଯେଉଁଭଳି ଭାବରେ ରାଘବ ଜେନା ଗ୍ୟାଙ୍ଗ କଥା ବର୍ତ୍ତମାନ ଆମେ ଚର୍ଚ୍ଚା କରୁଛେ, ପୂର୍ବରୁ ମଧ୍ୟ ଏ ପ୍ରକାର ଚର୍ଚ୍ଚା ଭିତରକୁ କାହିଁକି ଆସିନଥିଲା? ଅର୍ଥାତ୍ ସେମାନଙ୍କର କୌଣସି ପ୍ରକାର ଅପରାଧିକ ତତ୍ତ୍ୱ ନଥିଲା କି?
ନିଶ୍ଚିତ ଭାବରେ ଆପଣ ଦେଖିଥିବେ ଯେତେବେଳେ ଏ ଘଟଣା ସାମ୍ନାକୁ ଆସିଥିଲା, ଏ ଘଟଣାକୁ ନେଇକି ଯେତେବେଳେ 4ଟି ମାମଲା ନୟାପଲ୍ଲୀ ଥାନାରେ ମାମଲା ରୁଜୁ କରାଯାଇଥିଲା, ଏ ଘଟଣାକୁ ନେଇକି ପୋଲିସ ଯେତେବେଳେ ପ୍ରଥମେ 7 ଜଣ ବାଉନ୍ସରକୁ ଗିରଫ କରିଥିଲା ଏବଂ ଖାଲି ଦେହରେ ଏବଂ ଅଣ୍ଟାରେ ଦଉଡ଼ି ବାନ୍ଧି ସେମାନଙ୍କୁ ଚଲାଇଥିଲା ପୋଲିସ। ଏ ଘଟଣାକୁ ଦେଖିବା ପରେ ଅପରାଧିକ ମହଲରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ତା ସହିତ ଯେତେବେଳେ ପ୍ରଥମ ଯିଏ ବାଉନ୍ସର 7 ଜଣ ଗିରଫ ହୋଇଥିଲେ, ସେମାନଙ୍କ ଭିତରୁ ନକୁଳ ନାମକ ଜଣେ ଅଭିଯୁକ୍ତ ଥିଲା, ଯାହା ନାଁରେ ପୋଲିସ NSA ମଧ୍ୟ ଲଗାଇଥିଲା।
କିନ୍ତୁ ଅଭ୍ୟାସଗତ ଅପରାଧୀ ହୋଇଥିବାରୁ ତାଙ୍କ ନାଁରେ ମଧ୍ୟ 110 ବୁକ୍ କରିବାକୁ ମଧ୍ୟ ପୋଲିସ ଯୋଜନା କରିଛି। ତେବେ ନିଶ୍ଚିତ ଭାବରେ ଆଉ ଏଇ ଘଟଣାରେ ଯେଉଁମାନେ ଅପରାଧୀମାନେ ଫେରାର ଅଛନ୍ତି, ସେମାନଙ୍କୁ ଧରିବା ପାଇଁ ମଧ୍ୟ ପୋଲିସ ବିଭିନ୍ନ ଆଗରେ ଚଢ଼ଉ ମଧ୍ୟ କରୁଛି। ଏବଂ ଏହା ମଧ୍ୟ ଜଣାପଡ଼ିଛି ଯେ ଏମାନେ ଜମି ପୋଜେସନ୍ ଗଣ୍ଡଗୋଳିଆ ଜାଗାକୁ ଯାଆନ୍ତି, ଯେଉଁମାନେ ଜମି ପୋଜେସନ୍ ମାଗନ୍ତି ଏମାନେ ସେଇ ଜମି ପୋଜେସନ୍ ଦିଅନ୍ତି, ତା ବାବଦକୁ ଏମାନେ ଦାଦାବଟି ନିଅନ୍ତି। ତେବେ 10 କୋଟି ଟଙ୍କାର ଦାଦା ଯେଉଁ ଜମି ପୋଜେସନ୍ ଦେବାକୁ ଏମାନେ 1 କୋଟି ଟଙ୍କା ଦାଦାବଟି ନେଇଥିଲେ। ଏବଂ ଯେଉଁଦିନ ଦୋକାନ ଇସ୍କନ ମନ୍ଦିର ପାଖରେ ଯେଉଁ ଦୋକାନକୁ ଭାଙ୍ଗିଲେ, ସେଇଦିନ ରାତିରେ ଏମାନେ ଭୋଜି କରିଥିଲେ। ସତ୍ୟବିହାର ସ୍ଥିତ ଏକ ଗେଷ୍ଟ ହାଉସରେ ଭୋଜି କରିଥିଲେ, ଯେଉଁ ଗେଷ୍ଟ ହାଉସକୁ ପୋଲିସ ସିଜ୍ କରିଛି ଏବଂ ଗେଷ୍ଟ ହାଉସର ମାଲିକକୁ ମଧ୍ୟ ଗିରଫ କରାହେଇଛି। ତେବେ ଏମାନେ ଖାଲି ଭୁବନେଶ୍ୱର ଆଉ କେଉଁ କେଉଁ ଜାଗାରେ ଏମାନେ ଜମି ପୋଜେସନ୍ ଦେବା ନାଁରେ ଏଭଳି ଲୁଟପାଟ କରନ୍ତି, ଏମାନେ ଏଭଳି ଦୋକାନ ଭାଙ୍ଗନ୍ତି, ଏସବୁ ଦିଗକୁ ନେଇକି ପୋଲିସ ସେତେବେଳେ ସ୍ପଷ୍ଟ କରିବ ଯେତେବେଳେ ରାଘବ ଜେନା ପୋଲିସ ହାତରେ ଧରା ପଡ଼ିବ। କାହିଁକି ନା ରାଘବ ଜେନା ଆଉ କେଉଁ କେଉଁ ବାଉନ୍ସରକୁ ଏମାନେ ନିୟୋଜିତ କରିଥିଲେ, କେଉଁ କେଉଁ ବସ୍ତିର ଲୋକ ମହିଳାମାନଙ୍କୁ ଏମାନେ ନିୟୋଜିତ କରୁଥିଲେ, ଏମାନଙ୍କ ନାଁରେ ଆଉ କ'ଣ କ'ଣ ମାମଲା ରହିଛି, ଏସବୁ ଦିଗକୁ ନେଇକି ପୋଲିସ ଏଇ ଅପରାଧ ମାନଙ୍କର ବ୍ୟାକଗ୍ରାଉଣ୍ଡ ବାହାର କରୁଛି।
ଏବେ କ'ଣ କହୁଛି ପୋଲିସ? ଏଭଳି ରାଘବ ଜେନା ଗ୍ୟାଙ୍ଗ ଗୋଟିଏ, ବାଉନ୍ସର ମାନଙ୍କ ଗ୍ୟାଙ୍ଗ ଗୋଟିଏ ଚାଲିଛି ନା ଆହୁରି ମଧ୍ୟ ରହିଥାଇପାରେ?
ନିଶ୍ଚିତ ଭାବରେ ଯେତେବେଳେ ପ୍ରଥମେ ବାଉନ୍ସର ଗ୍ୟାଙ୍ଗ ଧରା ହେଲେ, ଭୁବନେଶ୍ୱର ଡିସିପି ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ କହିଥିଲେ ଏମାନେ ରାଜଧାନୀରେ ଏଭଳି ବାଉନ୍ସର ଗ୍ୟାଙ୍ଗ ଗଢ଼ନ୍ତି ଏବଂ ଗଣ୍ଡଗୋଳିଆ ଜାଗାରେ ମୁଣ୍ଡ ପୁରାନ୍ତି, ପରବର୍ତ୍ତୀ ସମୟରେ ଜମି ପୋଜେସନ୍ ଦେବାକୁ ଏମାନେ ଦାଦାବଟି ନିଅନ୍ତି। ପୋଲିସ ନଜରରେ ଯେତେବେଳେ ଏଇଭଳି ବାଉନ୍ସର ଗ୍ୟାଙ୍ଗ ଧରା ପଡ଼ିଛନ୍ତି, ଧୀରେ ଧୀରେ ଗିରଫଦାରୀ ସଂଖ୍ୟା ବଢୁଛି, ବାଉନ୍ସରମାନଙ୍କୁ ଗିରଫ କରାଯାଉଛି। ପରବର୍ତ୍ତୀ ସମୟରେ ଆହୁରି ମଧ୍ୟ ବାଉନ୍ସର ମାନେ ଏ ଘଟଣାରେ ସମ୍ପୃକ୍ତି ଅଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ଯାହା ଭୁବନେଶ୍ୱର ଡିସିପି କହିଛନ୍ତି।
ତେଣୁ ଏବେ ଆକ୍ସନ ମୋଡକୁ ପୋଲିସ ଆସିଥିବା ବେଳେ ଏବେ ଦେଖିବା କଥା ଯେ କିଭଳି ଭାବରେ ଯେଉଁ ବାଉନ୍ସର ଗ୍ୟାଙ୍ଗ କରୁଛନ୍ତି, ଲୋକଙ୍କୁ ଡରେଇବା ପାଇଁ ଚେଷ୍ଟା କରୁଛନ୍ତି, ଡରେଇ ଧମକେଇ ଏବଂ ସେଠି ମାନେ ଯେଉଁ କିଭଳି ଭାବରେ ଜାଗାକୁ ଅକ୍ତିଆର କରିବେ ସେଇ ଯୋଜନାରେ ରହିଛନ୍ତି, ସେମାନଙ୍କ ମାନେ ରହସ୍ୟ ଅନାବୃତ କରିବା ପାଇଁ ପୋଲିସ କେତେ ଦୂର ଚେଷ୍ଟା କରୁଛି ତାପରେ ନଜର ହେବ।
ଖାଲି
ଅର୍ଥାତ୍ ରାଘବ ଜେନା ଗ୍ୟାଙ୍ଗ ସମ୍ପର୍କରେ ଯେମିତି ଆକ୍ସନ ମୋଡକୁ ଆସିଛି, ପରବର୍ତ୍ତୀ ସମୟରେ ସେଭଳି ଗ୍ୟାଙ୍ଗ ଯଦି ଆସେ କିଭଳି ଆକ୍ସନ ମୋଡକୁ ପୋଲିସ ଆସିବ ତାପରେ ନଜର ହେବ। ଧନ୍ୟବାଦ ସ୍ନିଗ୍ଧ ଆଲୋଚନା ରହିଥିବା।